ପଞ୍ଚାୟତ ନିର୍ବାଚନରେ ବିଜେପିର ବିପର୍ଯ୍ୟୟ ପରେ ଯଦିଓ ଔପଚାରିକ ଭାବେ କୌଣସି ସମୀକ୍ଷା ହୋଇ କାରଣ ଖୋଜାଯାଇନି, ହେଲେ ନେତାଙ୍କ ମଧ୍ୟରେ ବୟାନବାଜି ଜାରି ରହିଛି। କାହା ନେତୃତ୍ୱରେ ଦଳ ଲଢ଼ିଲେ ସଫଳତା ପାଇବ ଏବଂ ବିଜେଡିକୁ ଟକ୍କର ଦେଇପାରିବ, ସେ ନେଇ ଚର୍ଚ୍ଚା ଭିତରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଦେଇଛନ୍ତି ବଡ଼ ବୟାନ।
ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ଆଉ କେହି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନବୀନ ପଟ୍ଟନାୟକକୁ ଟକ୍କର ଦେଇପାରିବେ ନାହିଁ।
ଧର୍ମେନ୍ଦ୍ର ଦେଇପାରିବେ ନବୀନଙ୍କୁ ଟକ୍କର? କେନ୍ଦ୍ରମନ୍ତ୍ରୀଙ୍କ ନେତୃତ୍ୱରେ ସମସ୍ତେ ହେବେ କି ଏକାଠି? ବିଷ୍ଣୁ ସେଠୀ କହିଛନ୍ତି, ରାଜ୍ୟ ବିଜେପିରେ ଧର୍ମେନ୍ଦ୍ରଙ୍କ ବିକଳ୍ପ ନାହିଁ, କେହି ଚେହେରା ନାହାନ୍ତି। ଧର୍ମେନ୍ଦ୍ରଙ୍କ ବିନା ରାଜ୍ୟ ବିଜେପିର ଗତି ନାହିଁ। ସେ ହିଁ ବିଜେଡିକୁ ଟକ୍କର ଦେଇପାରିବେ। କେନ୍ଦ୍ରମନ୍ତ୍ରୀଙ୍କ ଅନୁପସ୍ଥିତି ଓ ବିଜେଡିର ଟଙ୍କା ଖର୍ଚ୍ଚ ପଞ୍ଚାୟତ ହାରିବା ପଛର କାରଣ।
ଧର୍ମେନ୍ଦ୍ର ବିନା ଓଡ଼ିଶା ବିଜେପିର ଗତି ମୁକ୍ତି ନାହିଁ।
ଆଉ କୋଉ ନେତୃତ୍ୱକୁ ଲୋକ ଗ୍ରହଣ କରିବେନି?
ନା।
ବିରୋଧୀ ଦଳ ଉପନେତାଙ୍କର ଏ ବୟାନ ରାଜ୍ୟ ବିଜେପିରେ ସେଇମାନଙ୍କ ପାଇଁ ଆହ୍ୱାନ ସୃଷ୍ଟି କରିବ, ଯେଉଁମାନେ ଦଳର ମଙ୍ଗ ଧରିବା ପାଇଁ ଗତ କିଛି ଦିନ ଧରି ଗୋଟି ଚାଳନା କରିଆସୁଥିଲେ। ଆଉ ଏବେ ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ମାନି ନେଇ ସମସ୍ତେ ଦଳକୁ ଆଗକୁ ନେବା ପାଇଁ ଏବେ ଚେଷ୍ଟା କରିବେ ତ?
ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ ପରେ ଅନେକ ବରିଷ୍ଠ ନେତା ଖୋଲା ମନ୍ତବ୍ୟ ଦେଇ କହିଥିଲେ, ଦଳକୁ ଦୃଢ଼ ନେତୃତ୍ୱ ଦରକାର। ମତାନ୍ତରକୁ ଛାଡ଼ି ସମସ୍ତେ ଏକମନ ହୋଇ ଦଳ ପାଇଁ କାର୍ଯ୍ୟ କରିବା ଉଚିତ। ହେଲେ କିଏ ସେହି ନେତୃତ୍ୱ, କେହି ମୁହଁ ଖୋଲି ନଥିଲେ।
ଯୋଉ ରୋଡ ମ୍ୟାପ୍ ହେବା କଥା ନଥିଲା, ଯୋଉ ଷ୍ଟ୍ରାଟେଜି ହେବା କଥା ନଥିଲା, ମୁଁ ମାନିଲି। ଆଉ ମତେ ଲାଗୁଛି ଯେ ସବୁ ଜିନିଷର ପଛରେ ଗୋଟେ ବହୁତ ସୁଦୃଢ, ନୋ ନନସେନ୍ସ ଅପ୍ରୋଚ ବାଲା ଆମକୁ ଲିଡର ଦରକାର।
ଓଡ଼ିଶାର ଯେଉଁ ନେତାମାନେ ବାହାରେ ଯାଇକରି ସଫଳତା ଆଣିପାରୁଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ, ଯେଉଁଦିନ ସେମାନେ ଗୋଟିଏ ପ୍ଲାଟଫର୍ମରେ ଏକା ହେଇଯିବେ, ଗୋଟିଏ ମନ ଗୋଟିଏ ପ୍ରାଣ ଦେଇକରି ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାବାସୀଙ୍କର ବିକାଶ ପାଇଁ କାମ କରିବାଟା ଆରମ୍ଭ କରିବେ, ସେ ସମୟରେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ମଧ୍ୟ କେହି ହରାଇ ପାରିବେ ନାହିଁ।
ଉତ୍ତରପ୍ରଦେଶ ଦାୟିତ୍ୱରେ ଥିବାରୁ ଧର୍ମେନ୍ଦ୍ର ପଞ୍ଚାୟତ ପାଇଁ ପ୍ରଚାର କରିପାରିନଥିଲେ ଏବଂ ଏବେ ସେ ସଂସଦ ଚାଲିଥିବାରୁ ପୌର ନିର୍ବାଚନରେ ସାମିଲ ହୋଇପାରୁନଥିବା ନେଇ ନେତା ବୟାନ ଦେଉଥିବା ବେଳେ ଗୋଟିଏ କଥା କିନ୍ତୁ ସ୍ପଷ୍ଟ, ଦଳ ଭିତରେ ନେତୃତ୍ୱକୁ ନେଇ ଏକ ଝଡ଼ ବହୁଛି। ଚର୍ଚ୍ଚା ଅନୁସାରେ ପ୍ରଥମ ଥର ସାଂସଦ ହୋଇଥିବା ନେତା, ଦଳ ଛାଡ଼ି ବିଜେପି ଆସିଥିବା ନେତା ଏବଂ ଦଳ ସଂଗଠନର ଜଣେ ବଡ଼ ଚେହେରା ଧର୍ମେନ୍ଦ୍ରଙ୍କ ନେତୃତ୍ୱକୁ ମାନିବାକୁ ପ୍ରସ୍ତୁତ ନଥିବାରୁ ଏକ ବିବାଦୀୟ ସ୍ଥିତି ଦଳ ଭିତରେ ସୃଷ୍ଟି ହୋଇଛି। ବିଷ୍ଣୁ ସେଠୀଙ୍କ ବୟାନ ପରେ ଏଥିରେ ଆଉ କେଉଁ ନେତା ସ୍ୱର ମିଳାଉଛନ୍ତି କି ନାହିଁ, ତାହା ନିର୍ଦ୍ଧାରଣ କରିବ ଦଳ ଭିତରେ ଚାଲିଥିବା ବିବାଦ ଆଗକୁ କେଉଁ ମୋଡ଼ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।